କୋଭିଡ କଟକଣା ମଧ୍ୟରେ ଆଜିଠାରୁ ଆରମ୍ଭ ହେଲା ବଳକା ଥିବା ଉଚ୍ଛେଦ ପ୍ରକ୍ରିୟା। ଲକଡାଉନ ଯୋଗୁଁ ବନ୍ଦ ଥିବା ଶ୍ରୀମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଛି। ଦୋଳବେଦୀ କୋଣ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ ମଠର ବାକି ଥିବା ଜମି ଅଧିଗ୍ରହଣ କାର୍ଯ୍ୟ କରାଯାଇଛି। ଭଙ୍ଗାଯାଇଛି ଦୋଳବେଦୀ କୋଣରେ ଥିବା ଦୋକାନ ଗୃହ।
ଯେଉଁ ଦୋକାନ ଘର ଯେଉଁମାନଙ୍କର ସହିତ ଚୁକ୍ତି ସରିସାରିଛି ଏବଂ ସେମାନେ ତାଙ୍କର ଜିନିଷପତ୍ର ନେଇସାରିଛନ୍ତି। ଯେହେତୁ ଲାଷ୍ଟ 2 ମାସ ଧରିକି ବନ୍ଦ ଥିଲା, ସେମାନେ ଅଲରେଡ଼ି ସେତେବେଳକୁ ନେଇସାରିଥିଲେ। ବର୍ତ୍ତମାନ ଯେଉଁ ଭେକେଟ୍ ଯେଉଁ ଆମର ଦୋକାନ ଘର ସବୁ ଅଛି, ସେଗୁଡ଼ାକ ଡେମୋଲେସନ୍ ଚାଲିଛି।
ଭେହିକାଲ୍ସ ସବୁ ଯେଉଁ ବାହାରୁ ଆସୁଛି ଏବଂ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ତାକୁ ଅତି ଶୀଘ୍ର ସମ୍ପାଦନ କରିବା ପାଇଁ ଆମର ଓବିସିସିକୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମେ ତତ୍ପର ସହିତ ଲାଗି ରହିଛୁ, ଆକୁ ଯେମିତି ଆମେ ଅତି ସୌନ୍ଦର୍ଯ୍ୟକରଣ କରିକି ପୃଥିବୀର ଗୋଟେ ନମ୍ବର ୱାନ୍ରେ ଆମର ଏଇ ପୁରୀ ଧାମର ଜଗନ୍ନାଥ ପୀଠକୁ ରଖିବା ପାଇଁ ଆମେ ଲାଗି ରହିଛୁ।
ଉତ୍ତର ପାର୍ଶ୍ୱ ମଠର ଗାଦି, ଆସ୍ଥାନ, ପିଣ୍ଡି, ମନ୍ଦିର ଛାଡ଼ି ଆଉ ସମସ୍ତ ଗୃହଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କାମ ବେଳେ ମଠ ପକ୍ଷରୁ ସହଯୋଗ କରାଯାଇଥିଲା। ମଠର ମହନ୍ତ ପ୍ରଶାସନର କିଛିଟା କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ।
ପ୍ରଶାସନିକ ସ୍ତରରେ ଏହାର ଉଚ୍ଛେଦ ପ୍ରକ୍ରିୟା ଲିଖିତ ଭାବରେ ନେଇ ସାରିଲା ପରେ ଯେଉଁ ପ୍ରକାର କମିଟମେଣ୍ଟ କରିଛନ୍ତି ସବୁ ମଠକୁ ଇଏ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ, ସେ ବ୍ୟବସ୍ଥିତ କରିବାର ପ୍ରକ୍ରିୟାର 1% ବି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଜଗନ୍ନାଥଙ୍କ ସାଙ୍ଗରେ ଟିକିନିକି ଏତେ ନୀତି ଅଛି ଯାହାକୁ କି ପାଳନ କରିବା ବହୁତ କଷ୍ଟ।
ଶ୍ରୀମନ୍ଦିର ଉତ୍ତର ଦ୍ୱାର ଓ ଦୋଳବେଦୀ ପଟୁ ତିନୋଟି ସ୍ଥାନରେ ବ୍ଲକିଂ କରାଯାଇ ଶାନ୍ତି ଶୃଙ୍ଖଳା ସହ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।